ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ସାଧାରଣ ଗୃହସ୍ଥମାନଙ୍କ ପାଇଁ ସାଂସାରିକ ଏବଂ ଆଧ୍ୟାତ୍ମିକ ବିଷୟଗୁଡ଼ିକ ମଧ୍ୟରୁ ଭଗବତ ପ୍ରାପ୍ତି ନିମନ୍ତେ କେଉଁଟି ସର୍ବୋତ୍ତମ ମାର୍ଗ ଅଟେ? ଆମର ପ୍ରେମମୟ ଭଗବାନ ଆଜି ଏହି ତଥ୍ୟ ଉନ୍ମୋଚନ କରିବା ସହ ଆମକୁ ଉତ୍ସାହିତ କରିଛନ୍ତି। ଭଗବାନଙ୍କ ଠାରୁ ପୂର୍ଣ୍ଣ ସୁରକ୍ଷା ପାଇବା ପାଇଁ ଭକ୍ତିର ମାର୍ଗ ଅବଲମ୍ବନ କରିବା ସହ ନିଜକୁ ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କ ନିକଟରେ ସମର୍ପଣ କରିବା ଆବଶ୍ୟକ। ଏହା ଅନ୍ୟ କୌଣସି ମାଧ୍ୟମରେ ପାଇପାରିବେ ନାହିଁ। ଆଧ୍ୟାତ୍ମିକ ଜ୍ଞାନର ମାର୍ଗ ପ୍ରାୟ ଲକ୍ଷାଧିକ ଲୋକଙ୍କ ମଧ୍ୟରୁ ଜଣଙ୍କ ଦ୍ୱାରା ସମ୍ଭବ ହୋଇଥାଏ। ଏହା ସମସ୍ତଙ୍କ ପାଇଁ ପ୍ରାପ୍ତିର ପରିସୀମା ବାହାରେ। କେବଳ ଏହା ନୁହେଁ, ଏହା ନୁହେଁ କହି ଶରୀର ଏବଂ ବସ୍ତୁବାଦୀ ସଂସାରକୁ ଅସ୍ୱୀକାର କରିବା ସମ୍ଭବ କି, ଯାହା ଇନ୍ଦ୍ରିୟଗୁଡ଼ିକ ସହିତ ସମ୍ପୂର୍ଣ୍ଣ ଭାବେ ଜଡ଼ିତ? ଯଦି ଏହା ସମ୍ଭବ ନୁହେଁ, ତେବେ ଏହା ନୁହେଁ, ଏହା ନୁହେଁ ବୋଲି ତର୍କ କରିବା କେତେ ଦୂର ଯୁକ୍ତିଯୁକ୍ତ? ବର୍ତ୍ତମାନ ପରିସ୍ଥିତିରେ ଜ୍ଞାନର ମାର୍ଗ ପ୍ରକୃତରେ ଅତି କଷ୍ଟସାଧ୍ୟ। ନିଷ୍କାମ କର୍ମର ମାର୍ଗ ଅବଲମ୍ବନ କରିବା ମଧ୍ୟ ସହଜ ସାଧ୍ୟ ନୁହେଁ। ଏଥିରେ ଅନେକ ଅସୁବିଧା ମଧ୍ୟ ରହିଛି। ପ୍ରକୃତ ମନୋଭାବ ସହ କର୍ମ, ପ୍ରେମ ଏବଂ ଭକ୍ତି ହେଉଛି ସଫଳତା ନିମନ୍ତେ ଗୁରୁତ୍ୱପୂର୍ଣ୍ଣ। ଯୋଗ ବା ଭଗବାନଙ୍କ ସହ ସମ୍ପର୍କ ସ୍ଥାପନାର ମାର୍ଗରେ ମଧ୍ୟ ଅନେକ ବାଧାବିଘ୍ନ ରହିଛି। ଏହି କାରଣରୁ ଭକ୍ତିର ମାର୍ଗ ହେଉଛି ସବୁଠାରୁ ସରଳ, ସଫଳତା ନିମନ୍ତେ ଅନୁକୂଳ ଏବଂ ଆନନ୍ଦ ପ୍ରଦାୟକ ଅଟେ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ପ୍ରଶାନ୍ତି ବାହିନୀ ଅଧ୍ୟାୟ 9ରେ ଆମକୁ ସୂଚାଇ ଦେଇଛନ୍ତି। କହିବାର ତାତ୍ପର୍ଯ୍ୟ, ଭକ୍ତି ଏବଂ ସମର୍ପଣ ବା ଭକ୍ତିର ମାର୍ଗ ହେଉଛି ସବୁଠାରୁ ସରଳ। ଏହା ପ୍ରେମ ଦ୍ୱାରା ପାଇପାରିବେ। ପ୍ରେମ ତୁମକୁ ଅତି ଶୀଘ୍ର ଲକ୍ଷ୍ୟସ୍ଥଳ ଆଡ଼କୁ ନେଇଯିବ। ଜୟ ସାଇରାମ।